ଆଜି ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ଲେସନ୍ 3 ଏ ନେଲ୍, ଗୋଟିଏ ପିରିକ କଣ୍ଟା ବିଷୟରେ ପଢ଼ିବା। ସେକ୍ସନ୍ 1 ଅର୍ଥାତ୍ ସୋପାନ 1, ପ୍ରି ରିଡ଼ିଂ, ପଢ଼ିବା ପୂର୍ବରୁ। Your teacher will introduce the poem in the following way. ତମ ଶିକ୍ଷକ ଏହିପରି ଭାବରେ କବିତାଟିକୁ ତମ ସହିତ ଆଲୋଚନା କରିବେ। She or he will begin saying, ତମ ଗୁରୁଜୀ କିମ୍ବା ଗୁରୁମା ଏହିପରି ଭାବରେ କହିବା ଆରମ୍ଭ କରିବେ। You must have seen a nail. ତମେ ଗୋଟିଏ ପିରିକ କଣ୍ଟା ଦେଖିଥିବ। You must have used it as well. ତମେ ମଧ୍ୟ ଏହାର ବ୍ୟବହାର ଜାଣିଥିବ। Have you ever heard, ତମେମାନେ କେବେ ଶୁଣିଛ କି, a kingdom was lost just for the want of a nail? ଗୋଟିଏ କିଙ୍ଗଡମ୍ ଅର୍ଥ ଗୋଟିଏ ରାଜ୍ୟ, ଲଷ୍ଟ ମାନେ ହରାଇବା, କେବଳ ଗୋଟିଏ କଣ୍ଟାର ଅଭାବ ପାଇଁ। ଦ ୱାଣ୍ଟ ଅଫ୍ ମାନେ ଅଭାବ, କାହାର ଅଭାବ ନା ଏ ନେଲ୍ ଅର୍ଥ ଗୋଟିଏ ପିରିକ କଣ୍ଟାର ଅଭାବରେ ଗୋଟିଏ ରାଜ୍ୟ ହରାଇବାର ତମେ କେବେ ଶୁଣିଛ କି? ପିରିକ କଣ୍ଟା ତମେମାନେ ଦେଖିଥିବ, ଏଇଟାକୁ ଆମେ ପିରିକ କଣ୍ଟା କହିବା। ଏହାକୁ ମଧ୍ୟ ଆମେ ବହୁତ କାମରେ ବ୍ୟବହାର ବି କରିଥାଉ, ଯେପରି ଗୋଟିଏ କାଠ ପଟା ସହିତ ଆଉ ଗୋଟେ କାଠ ପଟାକୁ ବାଡ଼େଇବା ପାଇଁ, କାନ୍ଥରେ ବାଡ଼େଇବା ପାଇଁ, କୌଣସି ଜିନିଷ ଟାଙ୍ଗିବା ପାଇଁ ଆମେ କ'ଣ କରିଥାଉ? ପିରିକ କଣ୍ଟାର ବ୍ୟବହାର କରିଥାଉ। Let us read the poem. ଚାଲ ଆମେ କବିତାଟିକୁ ପଢ଼ିବା। ଏ ନେଲ୍, ଗୋଟିଏ ପିରିକ କଣ୍ଟା। It is a chain poem. Chain poem ଅର୍ଥ ଶିକୁଳି। ତମେ ଜାଣିଥିବ ଶିକୁଳି କିପରି ହୁଏ? କଡ଼ି ସହିତ କଡ଼ିକୁ ଯୋଡ଼ିଲେ ଆମେ କ'ଣ ହୁଏ? ଗୋଟେ ଶିକୁଳି ଆମେ ପାଇବା। ତାହେଲେ ଏଇ କବିତାଟି ପ୍ରଥମ ପଦ ସହିତ ଦ୍ୱିତୀୟ ପଦର ସମ୍ପର୍କ ଅଛି, ଦ୍ୱିତୀୟ ପଦ ସହିତ ତୃତୀୟ ପଦର ସମ୍ପର୍କ ଅଛି, ତୃତୀୟ ପଦ ସହିତ ଚତୁର୍ଥ ପଦ। ଏହିପରି ଭାବରେ ଏଇ କବିତାର ପଦଗୁଡ଼ିକ ପରସ୍ପର ସହିତ ଶିକୁଳି ଭାବରେ ଏହିପରି ବନ୍ଧା ହୋଇଛନ୍ତି। ତ ବର୍ତ୍ତମାନ ଆମେ ପଢ଼ିବା, କ'ଣ ପଢ଼ିବା ନା ଗୋଟେ କଣ୍ଟାଟେ ଅଭାବ ପାଇଁ, ଗୋଟେ କଣ୍ଟାର ଅଭାବ ପାଇଁ କିପରି ଗୋଟେ ରାଜ୍ୟଟେ ହରାଇବାକୁ ପଡ଼ିଲା, ସେ ବିଷୟରେ ଆମେ ଆଲୋଚନା କରିବା। ହ୍ୱାଇଲ୍ ରିଡ଼ିଂ, ଯେତେବେଳେ ଆମେ ପଢ଼ୁଛନ୍ତି, your teacher will read the poem aloud. ତମ ଶିକ୍ଷକ ଏଇ କବିତାଟିକୁ ଜୋରରେ ଆବୃତ୍ତି କରିବେ ବା ପଢ଼ିବେ। You will listen to him her without opening your book. ତମେମାନେ ତମ ଶିକ୍ଷକ ବା ଗୁରୁଜୀ ଗୁରୁମାଙ୍କୁ ମନ ଦେଇକିନା ଶୁଣିବ, ତମ ବହିକୁ ନ ଖୋଲି। He she will read the poem aloud for the second time. ସେ ଦ୍ୱିତୀୟ ଥର ଏଇ କବିତାଟିକୁ ପଢ଼ିବେ। And you will listen to him her following the poem in your book. ତମେମାନେ ତାଙ୍କୁ ତମ ବହିର କବିତାଟିକୁ ତାଙ୍କୁ ଅନୁସରଣ କରିବ। କବିତାଠୁ ଦେଖି ତାଙ୍କୁ ଶୁଣିବ ଏବଂ ତାଙ୍କୁ ଅନୁସରଣ କରିବ। ଟେକ୍ସଟ ହେଲା ବିଷୟବସ୍ତୁ। Read the poem silently. କବିତାଟିକୁ ନୀରବ ସହକାର ପଢ଼। And try to answer the question that follow. ଏବଂ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ତମେ ଚେଷ୍ଟା କର। ଏଇଟା ଦେଖ, ଏଇଟା ହେଉଛି ଗୋଟେ ପିରିକ କଣ୍ଟା। ଏଇଟା କ'ଣ? ଏଇଟା ହେଉଛି ଘୋଡ଼ାର ପାଦ ତଳେ ଥିବା ନାଲ। ତ for want of a nail, want ମାନେ ଅଭାବ। କାହାର ଅଭାବ? ଗୋଟିଏ କଣ୍ଟାର ଅଭାବ। ତ ଗୋଟିଏ କଣ୍ଟାର ଅଭାବରୁ the shoe was lost. Shoe ହେଉଛି ଘୋଡ଼ାର ପାଦ ତଳେ ଥିବା ନାଲ। ଏଇପରି ଭାବରେ ନାଲ ଥାଏ। ଏଇଠି କ'ଣ ଥାଏ? ଏଇଠି ହେଲା ତାକୁ କଣ୍ଟା ଫିଟାଯାଏ। ତ ସୁ ୱାଜ୍ ଲଷ୍ଟ ଅର୍ଥ ଘୋଡ଼ାର ନାଲଟି ହଜିଗଲା। କିପରି ନା ଗୋଟିଏ କଣ୍ଟାର ଅଭାବ ହେଲା। କଣ୍ଟାର ଯେତେବେଳେ ଅଭାବ ହେଲା, ତ ଘୋଡ଼ାର ନାଲଟିକୁ ପିଟିବା ପାଇଁ କଣ୍ଟାର ଆବଶ୍ୟକତା ଥିଲା। କଣ୍ଟା ନଥିଲା, ସେଥିପାଇଁ ଘୋଡ଼ାର ନାଲଟି ହଜିଗଲା। For want of a shoe, ତ ଗୋଟିଏ ଘୋଡ଼ାର ନାଲର ଅଭାବ ହେତୁ ଦ ହର୍ସ ୱାଜ୍ ଲଷ୍ଟ, ଘୋଡ଼ାଟି ବେକାର ହେଇଗଲା। For want of a horse, ତ ଗୋଟିଏ ଘୋଡ଼ାର ଅଭାବ ହେତୁ the rider was lost. Rider ହେଲା ଘୋଡ଼ାକୁ ଚଢ଼ାଳି ଯିଏ, ଅର୍ଥ ଅଶ୍ୱାରୋହୀ। ଅଶ୍ୱ ହେଲା ଘୋଡ଼ା, ଘୋଡ଼ାକୁ ଯିଏ ଆରୋହଣ କରେ ସିଏ ମଧ୍ୟ ବେକାର ହୋଇଗଲା। କାରଣ ଯେହେତୁ ଘୋଡ଼ା ନଥିଲା, ତ ଘୋଡ଼ା ନଥିଲା ତ ସେ କାହା ଉପରେ ଚଢ଼ିବ? ତ କାହାକୁ ସେ ଚଢ଼ିବ? ସେଥିପାଇଁ ସିଏ ମଧ୍ୟ ବେକାର ହୋଇଗଲା, ଅର୍ଥ ଘୋଡ଼ା ଚଢ଼ାଳି ମଧ୍ୟ ବେକାର ହୋଇଗଲା। For want of a rider, ତ ଗୋଟିଏ ଘୋଡ଼ା ଅଶ୍ୱାରୋହୀ ବା ଘୋଡ଼ା ଚଢ଼ାଳିର ଅଭାବ ହେତୁ the battle was lost. Battle ହେଲା ଯୁଦ୍ଧ, ଯୁଦ୍ଧରେ ପରାଜୟ ହେବାକୁ ପଡ଼ିଲା, ଅର୍ଥ ଯୁଦ୍ଧଟିକୁ ହାରିଗଲେ। For want of a battle, ତ ଗୋଟିଏ ଯୁଦ୍ଧର ଅଭାବ ହେତୁ ବା ଯୁଦ୍ଧରେ ପରାଜୟ ହେବାରୁ the kingdom was lost. Kingdom ହେଉଛି ରାଜ୍ୟ, ତ ଗୋଟେ ରାଜ୍ୟକୁ ହରାଇବାକୁ ପଡ଼ିଲା। ଲଷ୍ଟ ହେଲା ହରାଇବା, ତେଣୁ ଗୋଟେ ରାଜ୍ୟକୁ ହରାଇବାକୁ ପଡ଼ିଲା। And all for the want of a Horse shoe nail. ତ ଏସବୁ କାହାର ଅଭାବରୁ ହେଲା? ଏଇସବୁ ଗୋଟିଏ ଘୋଡ଼ାର ନାଲରେ ଥିବା କଣ୍ଟାର ଅଭାବ ପାଇଁ ଆମେ ଗୋଟେ ରାଜ୍ୟକୁ ହରାଇବାକୁ ପଡ଼ିଲା। ତ ତମେ ଏଇ କବିତାରୁ କ'ଣ ଶିଖିଲ ନା ଛୋଟ ଛୋଟ ଜିନିଷ ହେଲେ ବି ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ବା ବହୁତ ମହତ୍ତ୍ୱପୂର୍ଣ୍ଣ। ତ ଛୋଟ ଛୋଟ ଜିନିଷ ସଫଳତା ପାଇଁ ବିଶେଷ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଛୋଟ ଜିନିଷଟେ ହରାଇଲେ ଆମେ ବହୁତ ବଡ଼ ବିଫଳତାର କାରଣ ହୋଇଥାଏ। ଯେପରି ଭାବରେ ଏଇ କଣ୍ଟାର ଅଭାବ ହେତୁ, କଣ୍ଟାର ଅଭାବ ହେଲା ବୋଲି ଗୋଟେ ଘୋଡ଼ାର ନାଲ, ତା ନାଲ ହଜିଗଲା। ଅର୍ଥାତ୍ କଣ୍ଟାଟିଏ ଥିଲେ ସେ ନାଲଟିକୁ ପିଟିଥାନ୍ତେ, ତା ନାଲ ଥାନ୍ତା। ତ ସେଇଥିପାଇଁ ଗୋଟେ କଣ୍ଟାର ଅଭାବ ହେତୁ କିପରି ଗୋଟେ ରାଜ୍ୟଟିକୁ ହରାଇବାକୁ ପଡ଼ିଲା, ଆମେ ଏ ବିଷୟରୁ ଶିଖିବାକୁ ପାଇଲେ।